ନଜର ପକାଇବା ସେଇ ବଡ଼ ଖବର ଉପରେ। ପେଟ୍ରୋଲ ଢାଳି 2 ଜଣଙ୍କର ଆତ୍ମହତ୍ୟା ଉଦ୍ୟମ ବେଳେ ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଆସିଲା ଏକ ଅଭାବନୀୟ ଘଟଣା। ବିଲ ମଝିରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କଲେ ଗ୍ରାମବାସୀ। ପରକୀୟା ପ୍ରୀତି ପାଇଁ ଆତ୍ମହତ୍ୟା ଉଦ୍ୟମ ସନ୍ଦେହ। ଅର୍ଦ୍ଧଦଗ୍ଧ ମହିଳାଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଅର୍ଦ୍ଧଦଗ୍ଧ ପୁରୁଷଙ୍କୁ କେନ୍ଦୁଝର ମେଡିକାଲରେ ସ୍ଥାନାନ୍ତର କଲା ଦାୟିତ୍ୱରେ ଥିବା ଡାକ୍ତର। ପୁଲିସର ଅଧିକ ତଦନ୍ତ ଜାରି ରହିଥିବା ଯାହା ସୂଚନା ମିଳୁଛି। ଏ ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି, ପେଟ୍ରୋଲ ଢାଳି 2 ଜଣଙ୍କ ଆତ୍ମହତ୍ୟା ଉଦ୍ୟମ ବେଳେ ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଆସିଲା ଅଭାବନୀୟ ଘଟଣା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।